ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଏ ବ୍ଲଗ୍ଟା ଦୁଃଖପୂର୍ଣ୍ଣ, କାରଣ ମୁଁ ଆଜି ହଷ୍ଟେଲ ଯାଉଛି। ଟାଇମ୍ ହେଇଗଲାଣି 10:30 ପାଖାପାଖି, ସରି, 11:30। ମୁଁ 12ଟା 12:30 ଭିତରେ ବାହାରିଯିବି। କଲେଜ ପହଞ୍ଚିବାକୁ ଲାଗିବ 3.5 ଘଣ୍ଟା ମ୍ୟାକ୍ସିମମ୍, 3.5 ଘଣ୍ଟାରୁ 4 ଘଣ୍ଟା ମ୍ୟାକ୍ସିମମ୍। ସବୁକିଛି କାମ ସରିଲାଣି, ବ୍ୟାଗ୍ ପ୍ୟାକିଂ ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ମୋ କଲେଜ ବ୍ୟାଗ୍, ଯେଉଁଥିରେ ମୋର ସାମାନ ସବୁ ଅଛି, ପଢ଼ା ସାମାନ ଆଉ ବହି ଖାତା ଏଗୁଡ଼ା ସବୁ ଅଛି। ଆଉ ଏଇଟା ହେଲା ମୋ ଲଗେଜ୍ ବ୍ୟାଗ୍ଟା। ଏଥିରେ ସବୁ ମୋର ଡ୍ରେସ୍ ଆଉ ଏସବୁ ନେବା ଜିନିଷ ଅଛି। ଆଉ ଘରୁ ବାହାରକୁ ଯାଉଛ ମାନେ ଏଇ ଜିନିଷଟା ପୁରା ନିହାତି ଦରକାର, ମାସ୍କ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଜି ତ ବାତ୍ୟା ଗୁଲାବ ଲ୍ୟାଣ୍ଡଫଲ୍ କରିବ। ଆକ୍ଚୁଆଲି ଗୁଲାବ ୱାର୍ଡ଼ଟା ମୋର ହେଉଛି ଫେଭରାଇଟ୍ ୱାର୍ଡ଼, ମୋତେ ବଢ଼ିଆ ଲାଗେ ଏ ୱାର୍ଡ଼ଟା। ଆପଣମାନେ ଆଡ଼େ କେମିତି ବର୍ଷା ଫର୍ଷା ହେଉଛି ଟିକେ ଜଣାନ୍ତୁ। ଆଉ ଆଜି ପଳେଇବି ତ, ମୋ ମାମା ମୋ ପାଇଁ ବଢ଼ିଆ ଭଲ ସବୁ ଜିନିଷ କରିଛି, ଟିକେ ଦେଖିବା କ'ଣ କ'ଣ କରିଛି। ବେସନ ତରକାରୀ, ପକୁଡ଼ି,
ଡାଲି ଅଛି ଭିତରେ।
ଅଣ୍ଡା ଡାଲି ଅଛି। କୁହ କା ଭିତରେ? ୟା ଭିତରେ ଡାଲି, ଏଇ ଡାଲି।
ଆଉ
ମୁଁ ବର୍ତ୍ତମାନ କଲେଜ ଯିବା ପାଇଁ ରେଡ଼ି। ଟାଇମ୍ ହେଲାଣି 12:20। ଯିବା ଆଉ 12:40 45 ବେଳକୁ ବସ୍ ଅଛି। ରହିଲି। ମୁଁ ବର୍ତ୍ତମାନ କଟକ ବାଦାମବାଡ଼ିରେ ପହଞ୍ଚି ଯାଇଛି। ଏଇଟା ଦେଖିପାରୁଥିବେ ପଛଟା ବାଦାମବାଡ଼ି। ଏଇଟା ହେଲା ବାଦାମବାଡ଼ି ବସ୍ ଷ୍ଟାଣ୍ଡଟା, ସେପଟେ ଅଛି। ଏବେ ମୋ ସାଙ୍ଗଟା ଆସିବ ଆଉ ଆମେ ଦୁଇ ଜଣ ଅଡ଼ଶପୁର ପାଇଁ ବାହାରି ଯିବୁ। ଆଉ ବର୍ଷା ପ୍ରବଳ ହେଉଛି ଏଠି। ବର୍ତ୍ତମାନ 4ଟା ହେଇଗଲାଣି। ଏଇଟା ଆମ ଅଡ଼ଶପୁର ବସ୍ଟା ଏଇଟା। ଆମେ ବର୍ତ୍ତମାନ ବସ୍ଟା ଛାଡ଼ିବ ଆଉ ଘଣ୍ଟେ, ଆଉ ଘଣ୍ଟେ ନୁହେଁ, ଆଉ 5 ମିନିଟ୍ରେ ଛାଡ଼ିବ। ଘଣ୍ଟେ ଭୁଲରେ କହିଦେଲି। ଆମେ ଯିବୁ, ସେତେବେଳେ ଦେଖାହେବ ଆଉ। ରାତି ପାଇଁ ସଉଦାଟା, ମାନେ ଖାଇବାଟା ଆମେ ନେଇ ଆସିଛୁ। କାଲି ବର୍ଷା ଆଉ ଟିକେ ଲେଟ୍ ହେଲା ଆସିବାରେ, କାରଣ ବସ୍ ଗୋଟେ ଥିଲା। ଆଉ ଆସିକି ଏଇଠି ପହଞ୍ଚୁ ପହଞ୍ଚୁ ହଷ୍ଟେଲରେ 4ଟା, ସରି, 7ଟା, 7:30 ସମଥିଙ୍ଗ ହେଇଗଲା। ତ କାଲି ଭିଡ଼ିଓଟା ଅପଲୋଡ଼ କରିପାରିଲିନି।
ଆଉ ଆଜି ସକାଳୁ ମୁଁ ଭିଡ଼ିଓଟା କରୁଛି। ବହୁତ ଟାୟାର୍ଡ଼ ଲାଗିଥିଲା, ଆସିକି ରେଷ୍ଟ ନେଇଥିଲି। ଏବେ ଟାଇମ୍ 6:30 ବାଜିଲାଣି। ମୁଁ ଉଠିକି ଭିଡ଼ିଓ ସାଙ୍ଗେ ସାଙ୍ଗେ କରିକି ଅପଲୋଡ଼ କରିଦେବି ଭାବୁଛି। ଆଉ ବାକି ଆମର ଏଠୁ ସକାଳ ଭ୍ୟୁଟା ଏମିତି ମୁଁ ଦେଖିନଥିଲି। ମୁଁ ଏଇ ହଷ୍ଟେଲକୁ ଏବେ ସିଫ୍ଟ ହେଇଛି। ଦେଖିପାରୁଥିବେ କି ଭ୍ୟୁ ଭାଇ। ଆଉ ଆଜି ପାଇଁ ଏତିକି ଥିଲା, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଏଇଠୁ ଦେଖନ୍ତୁ ଭ୍ୟୁଟା ଖାଲି। ଫ୍ରେଶ୍ ହେବାକୁ ଏ ଯେଉଁ ଚଢ଼େଇମାନଙ୍କର ବିନା କପିରାଇଟ୍ ମ୍ୟୁଜିକ୍, ଅସମ କମ୍ବିନେସନ୍।